ପାହାଡ଼ ପର୍ବତ ଘେରା ସ୍ଥାନରେ ବାସ କରୁଥିବା ଲୋକଙ୍କ ପାଖରେ ସରକାରଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ସହିତ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ରହିଛି ଏକୁଲ, ସେକୁଲ, କୋଟ, ପୁଟିପାଳ ଗାଁ। ଜିଲ୍ଲାର ଏହି ଚାରୋଟି ଗାଁ ପାହାଡ଼ ପର୍ବତ ଘେରା ଉପରେ ରହିଥିବାରୁ ନା ଅଛି ଗମନାଗମନର ବ୍ୟବସ୍ଥା, ନା ଅଛି ପିଇବା ପାଣିର ସୁବିଧା। ଆଜି ମଧ୍ୟ ସେଠାକାର ଲୋକେ ବିଚ୍ଛିନ୍ନାଞ୍ଚଳ ଭାବରେ ପରିଗଣିତ ହେଉଛନ୍ତି।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ବ୍ଲକର ଅନେକ ଗାଁକୁ ଯାତାୟାତର ସୁବିଧା ମଧ୍ୟ ନାହିଁ। ବ୍ଲକର ଏକୁଲ, ସେକୁଲ, କୋଟ, ପାଟିକାଳ ଗାଁକୁ ଯିବାକୁ ହେଲେ 10 କିଲୋମିଟର ପାହାଡ଼ ଚଢ଼ି ଯିବାକୁ ପଡ଼େ। ଦୀର୍ଘ ବର୍ଷ ହେବ ଏହି ଅଞ୍ଚଳରେ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ଆଉ ସ୍ୱାସ୍ଥ୍ୟ ସେବା, ବିଜୁଳି, ପାନୀୟ ଜଳ କଥା ନ କହିବା ଭଲ। ଶିକ୍ଷାର ସେତେଟା ବିକାଶ ହୋଇନପାରିବା ଯୋଗୁଁ ଅଞ୍ଚଳର ଅଧିକାଂଶ ଲୋକ ଦସ୍ତଖତ ମଧ୍ୟ କରିପାରନ୍ତି ନାହିଁ। ତେଣୁ ଏହି ଅଞ୍ଚଳକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଖଣି ଓ ଇସ୍ପାତ ମନ୍ତ୍ରୀ, ପରଜଙ୍ଗ ବିଧାୟକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଡିଏଫ୍ଓ ଏବଂ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ପହଞ୍ଚି ଗାଁଗୁଡ଼ିକ ବୁଲି ଦେଖିଛନ୍ତି।
ଏଠି ସବୁଠୁ ବଡ଼ ସମସ୍ୟା ହେଉଛି ରାସ୍ତା ସମସ୍ୟା। ରାସ୍ତା ସମସ୍ୟା ସମାଧାନ ହେଇଗଲେ ମୁଁ ଭାବୁଛି ସବୁ ସମସ୍ୟାର ସମାଧାନ ଆସ୍ତେ ଆସ୍ତେ ହେଇଯିବ। ମୁଁ ଶୀଘ୍ର ରାସ୍ତାକୁ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର କରିବୁ, କାରଣ ଏଇଟା ରିଜର୍ଭ ଫରେଷ୍ଟ ଭିତରେ ଯାଉଛି। ତେଣୁ ଏତେ ଟିକେ ବଟଲ ନେକ୍ ଅଛି, ତାକୁ ଦୂର କରିବା ଲାଗି ସବୁ ତରଫରୁ ଚେଷ୍ଟା କରିବୁ ଏବଂ ରାସ୍ତା କରିବା ଲାଗି।
ସବୁ ଲୋକଙ୍କ ସହିତ ଆମେ ଆଲୋଚନା କଲୁ। ଲୋକମାନଙ୍କର ମୁଖ୍ୟ ଦାବି ହେଲା ଯେ ଏଠି କେମିତି ପରମାନେଣ୍ଟ ରାସ୍ତା, ପିଡବ୍ଲ୍ୟୁ ରାସ୍ତା କରାଯାଉ, ଏ ବିଷୟରେ ସେମାନେ ଲୋକଙ୍କର ଦାବି ହେଲା। ତା ବାଦେ କିଛି ଇଲେକ୍ଟ୍ରିକ୍ ସିଷ୍ଟମ୍, ଯେଉଁଟାକି ଇଲେକ୍ଟ୍ରିର ବ୍ୟବସ୍ଥା ଅଛି, ସୋଲାର ଅଛି, ତାକୁ ଟିକେ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସେମାନଙ୍କ ଦାବି ହେଲା। କିଛି ପିଇବା ପାଣି।
ଗାଁଗୁଡ଼ିକୁ ସଂଯୋଗ କରୁଥିବା ମାଟି ରାସ୍ତାଟି ବର୍ଷା ଦିନେ ଚାଲିକି ଯିବା ଅସମ୍ଭବ ହୋଇପଡ଼େ। ଗାଁକୁ ରାସ୍ତା ନଥିବା କାରଣରୁ ରୋଗୀ କିମ୍ବା ଗର୍ଭବତୀଙ୍କୁ ଦୋଳାରେ 10 କିଲୋମିଟର ଚାଲିବା ପରେ ଆମ୍ବୁଲାନ୍ସ ଆସେ। ଆଗରୁ ମଧ୍ୟ ବହୁବାର ଏହି ଗାଁଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଶାସନିକ ଅଧିକାରୀ, କିନ୍ତୁ କୌଣସି ସୁଫଳ ମିଳେ ନାହିଁ। ପ୍ରତିଶ୍ରୁତି ମିଳେ ଲମ୍ବା ତାଲିକା, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଯାଏ। ତେଣୁ ଗସ୍ତ କରିଥିବା ପ୍ରଶାସନିକ ଅଧିକାରୀ ଦେଇଥିବା ପ୍ରତିଶ୍ରୁତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ।
ଚାଲିକରି ଆସିছে ମୋତେ ପାହାଡ଼ ପର୍ବତ ଆଉ ଏବଂ ବି ଆମର ବି ଟିକେ ବି ଆମର ରାସ୍ତାଘାଟ ବି ଠିକ୍ ନାହିଁ। ଆଉ ଗାଁରେ ବି ସ୍କୁଲ ନାହିଁ, ଗୋଟେ ନାହିଁ। ଆଉ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ଆସୁଛି କୁଆଡ଼େ ଅଧା ବାଟରେ ରହୁଛି, ଆମ୍ବୁଲାନ୍ସ ବି ଇଆଡ଼େ ଆସିପାରୁନାହିଁ। ଆଉ ରୋଗୀ ରୁଗୁରାକୁ ଆମର ବୋହିକିନା ନେଉଛୁ କେତେ କଷ୍ଟରେ।
ଏକୁଲ ସେକୁଲ ଯେଉଁ ଆମର ଟିକେ ଅପହଞ୍ଚ ଏରିଆ ବୋଲି ଆମେ ପ୍ଲାନ୍ କରିଥିଲୁ, ଆଜି ଆମେ ସେଟା ସଫଳ ହେଇଛୁ। ଏବଂ ଜିଲ୍ଲା ପ୍ରଶାସନ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ମାନ୍ୟବର ମନ୍ତ୍ରୀ, ଏମ୍ଏଲ୍ଏ, ଆମେ ସମସ୍ତେ ଆଜି ମିଳିତ ଭାବରେ ଏଠିକୁ ଆସିଛୁ। ଆମର ଆସିବାର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ସେମାନଙ୍କର ସମସ୍ୟା ବୁଝିବୁ ଏବଂ ତାର ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଅପହଞ୍ଚ ଇଲାକାକୁ ଆସି ଅଧିକାରୀମାନେ ଦେଇଥିବା ପ୍ରତିଶ୍ରୁତି କେତେଦୂର ପାଳନ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।